ସକାଳୁ ସକାଳୁ ସବୁ କାମ ସାରି ସୁଡୁଲ ବାହାରି ଗଲା ସ୍କୁଲ ଆଉ ପଣ୍ଡା ବାବୁ ବାହାରି ଗଲେ କଲେଜ। ଆଉ ସେମାନେ ବାହାରିକି ଗଲା ପରେ ହିଁ ମୋର ଘରର ଅସଲ କାମ ସବୁ ଆରମ୍ଭ ହୁଏ। ଆଜି ଥିଲା ମୋର ଦୁଇଟା ଯାକ ରୁମର ବେଡସିଟ୍ ଚେଞ୍ଜ କରିବାର ବାରି। ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଯୋଉ ବେଡସିଟ୍ ସବୁ ପକଉଛନ୍ତି ତାର ଲିଙ୍କ ଦବାକୁ, ଆଉ ଯୋଉଟା ବି ମୁଁ ଅନଲାଇନ ଆଣିବି ତାର ଲିଙ୍କ ମୁଁ ନିହାତି ଟ୍ୟାଗ କରିଦେବି। ବେଡସିଟ୍ ଚେଞ୍ଜ କରିସାରିଲା ପରେ ମୁଁ ଘର ପୋଛା ମାରିଥିଲି ଆଉ ତାପରେ ଗାଧେଇ ପାଧେଇ ଆସି ଟିକେ ସ୍କିନ୍ କେୟାର କରିଥିଲି। ଆଉ ତାପରେ ଚାଲିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଏତିକି ବେଳକୁ ଟାଇମ୍ ପାଖାପାଖି ମୋର 8:30 ହେଇଯାଇଥାଏ। ଯେହେତୁ ସକାଳୁ ମୁଁ ପୁଅକୁ ଖୋଇବା ସହିତ ତାର ସ୍କୁଲକୁ ନେବା ପାଇଁ ଟିଫିନ ବନାଏ, ସେଥିଲାଗି ଏଇ କାମ ଗୁଡା ମୁଁ ପଛକୁ ରଖିଦେଇଥାଏ। ଆଉ ବ୍ରେକଫାଷ୍ଟ ଯେହେତୁ ଆଗରୁ ହିଁ ବନେଇ ଦେଇଥାଏ, ସେଥିଲାଗି ଗାଧେଇକି ଠାକୁର ପୂଜା କରିସାରି ଶାନ୍ତିରେ ବସି ଖାଇଦିଏ। ୟା ଭିତରେ ଆମ ସୁଡୁଲ ବାବା ସ୍କୁଲରୁ ପଳେଇ ଆସିଥିଲା ଆଉ ନୂଆ ବେଡସିଟ୍ ପକା ହେଇଥିବାର ଦେଖି ଖୁସିରେ ପୁରା ଡେଇଁଗଲା। ତାପରେ ମୁଁ ସଫା ହେଇସାରିଥିବା କପଡାକୁ ସବୁ ନେଇକି ଚାଲିଲି ଛାତ ଉପରେ ଶୁଖେଇବା ପାଇଁ। ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଦିନ 10:30 ଭିତରେ ମୋର ଏବେ ଘରର ସବୁ କାମ ସରିଯାଉଛି। ମାନେ ବ୍ରେକଫାଷ୍ଟ ବନେଇବା, ବ୍ରେକଫାଷ୍ଟ କରିବା, ତା ସହିତ ଲଞ୍ଚ ବନେଇବା ଆଉ ଘରର ଅନ୍ୟାନ୍ୟ କାମ ସବୁ। ଆଉ ଏସବୁ ସମ୍ଭବ ହେଇପାରୁଛି ଗୋଟେ କାରଣ ପାଇଁ, ମୁଁ ମୋର ସକାଳୁ ଉଠିବା ଟାଇମରୁ ଗୋଟେ ଘଣ୍ଟା ପୂର୍ବରୁ ଏବେ ଉଠୁଛି, ଯାହାଫଳରେ ଏ ସବୁ କାମ ମୋର ଟାଇମ ହିସାବରେ ଆଉ ବହୁତ ହି ସୁରୁଖୁରୁରେ ହେଇପାରୁଛି। ଆପଣମାନେ ବି ନିଜର ନୀତିଦିନିଆ ରୁଟିନରେ ଏମିତି କିଛି ଟିପ୍ସ ଆଡ୍ କରନ୍ତୁ, ଦେଖିବେ ଆପଣଙ୍କ କାମ ବହୁତ ସହଜ ହେଇଯିବ। ୟା ଭିତରେ ଲଞ୍ଚ କରିକି ମୁଁ ଶୋଇକି ଉଠି ସାରିଲିଣି, ହେଲେ ସୁଡୁଲ ବାବାକୁ ଡାକୁଛି ଯେ ସିଏ ଆଜି ଜମା ଉଠୁନି। ତାକୁ ନିଦରୁ ଉଠେଇବା ପାଇଁ ମୁଁ ଯାଇ ତା ପାଇଁ ବନେଇଦେଲି ଟେଷ୍ଟି ଟେଷ୍ଟି ବାନାନା ଆଉ ମିଲ୍କର ସେକ୍। ଆଉ ତାକୁ ପିଇକି ସେ ଟିକେ ଫ୍ରେଶ ହେଲା ପରେ ମୁଁ ବନେଇ ଦେଇଥିଲି ତା ପାଇଁ ସୁଜି ହାଲୁଆ। ଦେନ୍ ତାର ମାଇଣ୍ଡ କି ଟିକେ ଆକ୍ଟିଭ କରିବା ପାଇଁ ଆମେମାନେ ଯାଇଥିଲୁ ଛାତ ଉପରକୁ, ଯୋଉଠାରେ କି ସେ ଗଛରେ ପାଣି ଦବା ସହିତ ବିଭିନ୍ନ ପ୍ରକାର ଖେଳକୁଦ ସବୁ କରେ। କଲେଜରୁ ଫେରିଲା ବେଳେ ପତିଦେବ ଆମମାନଙ୍କ ପାଇଁ ଆଣି ଦେଇଥିଲେ ଚିକେନ ରୋଲ ଆଉ ତା ସହିତ ମୁଁ ଘରେ ସମସ୍ତଙ୍କ ପାଇଁ ବନେଇଥିଲି ବୁଟତରଲା। ରାତିରେ ରୁଟି ସାଙ୍ଗକୁ ସନ୍ତୁଳା ଖାଇଲୁ ଆଉ ଭିଡିଓଟିକୁ ଏଇଠି। ଜୟ ଜଗନ୍ନାଥ।